ମନ୍ତ୍ରୀ ହୁଅନ୍ତୁ କି ବ୍ୟୁରୋକ୍ରାଟ୍, ଲୋକଙ୍କ ସହ ଯୋଡ଼ି ହେବେ। ସୌଖିନ ଗାଡ଼ି ନୁହେଁ, ଗାଁ ଲୋକଙ୍କ ସହ ମିଶି ବିକାଶକୁ ଆଗେଇ ନେବେ। ସାଧାରଣ ଟିକସଦାତାଙ୍କ ଅର୍ଥରେ ଚାଲୁଛି ସରକାର, ଦରମା ପାଉଛନ୍ତି ପ୍ରଶାସକ। ତେଣୁ ଲୋକଙ୍କ ପାଇଁ କାମ ଓ ଓଡ଼ିଶାର ବିକାଶ ହିଁ ନବୀନଙ୍କ ଏକମାତ୍ର ମନ୍ତ୍ର। ଏଇଥିପାଇଁ 5Tର ମନ୍ତ୍ର ଦେଲେ ନବୀନ। 5T ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହେଉଛି ଏହି ସିଦ୍ଧାନ୍ତ। 5T ସହିତ ମୋ ସରକାରର ବ୍ୟବସ୍ଥା, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଫିଡବ୍ୟାକ୍ ଦେବା ପାଇଁ ବ୍ୟବସ୍ଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ଆମେ ରାଜ୍ୟକୁ ଟ୍ରାନ୍ସଫର୍ମ କରିବା, ସବୁ ସେକ୍ଟରକୁ ପୁରା ଟ୍ରାନ୍ସଫର୍ମେସନ ସ୍ତରକୁ ନେଇଯିବା। ଆଉ ଟ୍ରାନ୍ସଫର୍ମେସନଟା ଇନକ୍ରିମେଣ୍ଟାଲ ନୁହଁ, ଏଇଟା ଗୋଟେ ଟେକ୍ନୋଲୋଜିକୁ ୟୁଜ୍ କରିକି ଏଭଳିଆ ଗୋଟେ ପରିବର୍ତ୍ତନ ରୂପାନ୍ତରଣ ହେବ କି ଯେଉଁଥିରେ କି ଆଖି ଦୃଶ୍ୟା ଲୋକଙ୍କର ଜୀବନର ମାନରେ, ଲୋକଙ୍କ ପାଖରେ ସର୍ଭିସ ପହଞ୍ଚିବାରେ ଗୋଟିଏ ଇମ୍ପ୍ରୁଭମେଣ୍ଟ ଆସିବ, ଚେଞ୍ଜ ଆସିବ।
ଦୁର୍ନୀତି ବିରୋଧରେ ନିରନ୍ତର ଜିରୋ ଟଲରେନ୍ସ ନୀତି ଯୋଗୁଁ ଏଯାବତ୍ 164ରୁ ଅଧିକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଦ୍ ପଡ଼ିନାହାନ୍ତି ବରିଷ୍ଠ ଆଇଏଏସ୍ କିମ୍ବା ଆଇପିଏସ୍ ଅଫିସର।
ସେ ଛୋଟ ଅଫିସର ହୁଅନ୍ତୁ, ବଡ଼ ଅଫିସର ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯିଏ ଯେଉଁଠି ରହିଲେ ସେ ପଦକ୍ଷେପ ନେଇଛନ୍ତି। ଭିଜିଲାନ୍ସ ଡିପାର୍ଟମେଣ୍ଟ କିଭଳି ଭାବରେ ଆକ୍ଟିଭ ରହିଛି ଏବଂ ଏ ଦିଗରେ କାର୍ଯ୍ୟ କରୁଛି, ଲୋକଙ୍କ ପଇସା ଲୋକଙ୍କ ପାଇଁ ଲାଗୁ, ଏ ହେଉଛି ସରକାରଙ୍କର ନୀତି ଏବଂ ନିର୍ଦ୍ଦେଶ।
ପଞ୍ଚମ ପାଳିରେ 5T ବ୍ୟବସ୍ଥାରେ ରୂପାନ୍ତରଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଦକ୍ଷତା ବିକାଶରେ ଘଟିଛି ବୈପ୍ଳବିକ ପରିବର୍ତ୍ତନ। ଗୁଣାତ୍ମକ ଶିକ୍ଷା ପାଇଁ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 1076ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସ୍ମାର୍ଟ ଲାଇବ୍ରେରୀ ସୁବିଧା ସହ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାବୋରେଟୋରୀର ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାଯାଇଛି।
5T school ଗୁଡ଼ିକୁ ନବକଳେବର ଦିଆଯାଇଛି। ଗୋଟେ ସ୍କୁଲକୁ ପାଖାପାଖି 2000 2500 ସ୍କୁଲ ବର୍ତ୍ତମାନ କମ୍ପ୍ଲିଟ୍, 1000 ସ୍କୁଲ କମ୍ପ୍ଲିଟ୍ ହେଇସାରିଲାଣି। ସେଥିରେ 30,000 ନୂଆ ଟିଚର ନିଯୁକ୍ତି ହେଇସାରିଲେଣି, ଅଧ୍ୟାପକ 10,000 ଅଧ୍ୟାପକ କଲେଜରେ ନିଯୁକ୍ତି ହେଇସାରିଲେଣି ଏବଂ ଏଟା ଲକ୍ଷେ ଟିଚର ଆପଏଣ୍ଟମେଣ୍ଟ ହେବେ।
ପର୍ଯ୍ୟାୟକ୍ରମେ ସବୁ ସ୍କୁଲର ରୂପାନ୍ତରଣ କରାଯିବ। ଘରୋଇ ସ୍କୁଲରେ ପାଠ ପଢ଼ାଇବା ବ୍ୟୟବହୁଳ। ଏଥିପାଇଁ ସରକାର ନେଲେ ଐତିହାସିକ ନିଷ୍ପତ୍ତି। ସରକାରୀ ସ୍କୁଲରୁ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ ଥିବା ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷଣ ରଖାଯାଇଛି। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଜରିଆରେ ପୁରାତନ ଛାତ୍ରଛାତ୍ରୀ ଏବଂ ସରକାରଙ୍କ ମିଳିତ ସହଯୋଗରେ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରାଯାଉଛି।
ଲଗାତାର ଭାବରେ କୁହାଯାଉଥିଲା ଯେ ସରକାରୀ ସ୍କୁଲମାନଙ୍କୁ ଅବହେଳା କରାଯାଉଛି। ଏଇ 5Tର ଯେଉଁ ଟ୍ରାନ୍ସଫର୍ମେସନ୍ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଡେଭଲପମେଣ୍ଟ ଆଖି ଆଗରେ ସମସ୍ତଙ୍କ ସାମ୍ନାରେ ଦିଶୁଛି ଯେ ଆମେ ସରକାରୀ ସ୍କୁଲ ଗୁଡ଼ାକ ଉନ୍ନତି ହେଉଛି, ସବୁ ଜାଗାରେ ସବୁ ଅଞ୍ଚଳରେ ସରକାରୀ ସ୍କୁଲର ଉନ୍ନତି ହେଉଛି।
ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ନିଆରା। ବିବିଧତାପୂର୍ଣ୍ଣ ଏ ଐତିହ୍ୟ ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକ, ବିଦ୍ୱାନ ଏବଂ ଗବେଷକମାନଙ୍କୁ ଆକର୍ଷିତ କରିଆସୁଛି। ଏହାର ସୁରକ୍ଷା ଓ ରୂପାନ୍ତରଣ ପାଇଁ ରାଜ୍ୟର ପ୍ରମୁଖ ଧାର୍ମିକ ପୀଠସ୍ଥଳୀ ତଥା ମନ୍ଦିରଗୁଡ଼ିକର ରୂପାନ୍ତରଣକୁ ରାଜ୍ୟ ସରକାର ଅଗ୍ରାଧିକାର ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ଜାତିର ଆରାଧ୍ୟ ଏବଂ ପରିଚୟ। ଏଇଥିପାଇଁ ପୁରୀକୁ ବିଶ୍ୱ ଐତିହ୍ୟ କ୍ଷେତ୍ର ଭାବରେ ରୂପାନ୍ତରିତ କରାଯାଉଛି। ଭକ୍ତଙ୍କୁ ମୌଳିକ ସୁବିଧା ଉପଲବ୍ଧ କରାଇବା ପାଇଁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ମଧ୍ୟ ଆରମ୍ଭ ହୋଇଛି। ନିକଟରେ 115 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଗଞ୍ଜାମର ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତମାନଙ୍କ ପାଇଁ ଉପଲବ୍ଧ ସୁବିଧାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ସାଙ୍ଗକୁ ସମ୍ବଲପୁରର ମା ସମଲେଇ, କଣ୍ଟିଲୋ ନୀଳମାଧବଙ୍କ ପୀଠ, କଟକ ଚଣ୍ଡୀ, ଝଙ୍କଡ଼ ଶାରଳା, କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ମନ୍ଦିର ପ୍ରଭୃତି ପ୍ରମୁଖ ଧାର୍ମିକ ପୀଠସ୍ଥଳୀଗୁଡ଼ିକର ଭିତ୍ତିଭୂମି ବିକାଶ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି। ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଉଦ୍ଦେଶ୍ୟରେ ଆଦର୍ଶ ବରପୁତ୍ର ଗ୍ରାମ ପ୍ରତିଷ୍ଠା ପାଇଁ 117 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି।
ଗମନାଗମନ ଠୁ ଧରିକିରି, ଜଳସେଚନଠୁ ଧରିକିରି ଆମର ଯେଉଁ ସୌନ୍ଦର୍ଯ୍ୟକରଣ ଅଛି, ସବୁ ଜିନିଷରେ ଫୋକସ୍ କରୁଛି। ଖାଲି ମନ୍ଦିର ନାହିଁ, ଓଡ଼ିଶାର ଯେତିକି ବି ବିଖ୍ୟାତ ପ୍ରଖ୍ୟାତ ପୀଠ ଗୁଡ଼ାକ ଅଛି, ସବୁଥିରେ ଉନ୍ନତିକରଣ କ୍ରମାନ୍ୱୟରେ ହେଉଛି, ହେବ। ଆହୁରି ବି ଅନେକ ପୀଠ ଲିଷ୍ଟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜେଣ୍ଡାରେ ରଖିଛନ୍ତି, ସେସବୁର ବିକାଶ ବି ହେବ।
5ଟି ଓ ମୋ ସରକାର ଅଧୀନରେ ରାଜ୍ୟ ସରକାର ପ୍ରଶାସନର ସ୍ୱଚ୍ଛତା ଏବଂ ରୂପାନ୍ତରଣର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏହାଦ୍ୱାରା ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଯେତିକି ସୁବିଧାରେ ସେବା ମିଳୁଛି, ଦୁର୍ନୀତିଖୋର ଓ ଅପାରଗଙ୍କ ମନରେ ସେତିକି ଭୟ ମଧ୍ୟ ସଞ୍ଚାର ହେଉଛି।